ଯିରିମିୟ ପୁସ୍ତକ 16 ଅଧ୍ୟାୟ। ଯିରିମିୟଙ୍କର ପ୍ରତୀକାତ୍ମକ ଜୀବନ। ପ୍ରଭୁ ମୋତେ କହିଲେ, ତୁମେ ଏହି ସ୍ଥାନରେ ବିବାହ କରିବ ନାହିଁ କିମ୍ବା ପୁତ୍ର କନ୍ୟାମାନଙ୍କୁ ଜନ୍ମ ଦେବ ନାହିଁ, କାରଣ ଏହି ସ୍ଥାନରେ ଜାତ ପୁତ୍ର କନ୍ୟାମାନଙ୍କ, ସେମାନଙ୍କ ପ୍ରସବ କରିଥିବା ମାତାମାନଙ୍କ ଓ ସେମାନଙ୍କୁ ଜନ୍ମ ଦେଇଥିବା ଜନକମାନଙ୍କ ସମ୍ବନ୍ଧରେ ପ୍ରଭୁ ଏହିପରି କହନ୍ତି, ମାରାତ୍ମକ ରୋଗରେ ସେମାନେ ମୃତ୍ୟୁବରଣ କରିବେ। କେହି ସେମାନଙ୍କ ସ୍ମରଣରେ ବିଳାପ କରିବ ନାହିଁ କିମ୍ବା ସେମାନଙ୍କ ସମାଧିସ୍ଥ ହେବେ ନାହିଁ। ଭୂମି ଉପରେ ନିକ୍ଷିପ୍ତ ହୋଇଥିବା ଗୋବର ସଦୃଶ ସେମାନେ ଶୟନ କରିବେ। ଖଡ଼୍ଗ ତଥା ଦୁର୍ଭିକ୍ଷ ଦ୍ୱାରା ଆହତ ହୋଇ ସେମାନେ ବିନଷ୍ଟ ହେବେ ଓ ଆକାଶର ପକ୍ଷୀ ତଥା ପୃଥିବୀ ବିହାରୀ ପଶୁମାନେ ସେମାନଙ୍କର ମୃତଦେହ ଆହାର କରିବେ। ପ୍ରଭୁ କହନ୍ତି, ତୁମେ ବିଳାପ ଗୃହରେ ପ୍ରବେଶ କରିବ ନାହିଁ କିମ୍ବା ସେମାନଙ୍କ ସ୍ମରଣ ସକାଶେ ବିଳାପ କରିବ ନାହିଁ ଅଥବା ସେମାନଙ୍କ ପ୍ରତି ସହାନୁଭୂତି ପ୍ରଦର୍ଶନ କରିବ ନାହିଁ, କାରଣ ମୋର ଶାନ୍ତି ମୁଁ ଏହି ଜନତାଠାରୁ ଅପସାରିତ କରିଅଛି। ପ୍ରଭୁ କହନ୍ତି ଯେ ମୋର ନିରନ୍ତର ସ୍ନେହ ତଥା କରୁଣା ସେମାନଙ୍କୁ ପ୍ରାପ୍ତ ହେବ ନାହିଁ। ସାନ ବଡ଼ ସମସ୍ତେ ଏହି ଦେଶରେ ମୃତ୍ୟୁ ମୁଖରେ ପଡ଼ିବେ। ସେମାନେ ସମାଧିସ୍ଥ ହେବେ ନାହିଁ। ସେମାନଙ୍କ ସ୍ମରଣ ସକାଶେ କେହି ବିଳାପ କରିବ ନାହିଁ କିମ୍ବା ତା ନିଜକୁ କ୍ଷତ ବିକ୍ଷତ କରି ତା ମସ୍ତକ ଲଣ୍ଡିତ କରିବ ନାହିଁ। ମୃତ ଲୋକ ଉଦ୍ଦେଶ୍ୟରେ ବିଳାପ କରୁଥିବା ବ୍ୟକ୍ତିକୁ ଆଶ୍ୱସ୍ତ କରିବା ପାଇଁ ରୁଟି ଭାଙ୍ଗି କେହି ତାହାକୁ ବିତରଣ କରିବ ନାହିଁ। ସେହିପରି ତାର ପିତା କିମ୍ବା ମାତାଙ୍କର ବିୟୋଗ ଯୋଗୁଁ ଶୋକ ପ୍ରକାଶ କରୁଥିବା କାହାରିକୁ ପାନ କରିବା ପାଇଁ କେହି ଆଶ୍ୱାସନାର ପାନପାତ୍ର ପ୍ରଦାନ କରିବ ନାହିଁ। ଭୋଜି ପର୍ବ ଗୃହକୁ ଯାଇ ତୁମେ ସେମାନଙ୍କ ସହ ଭୋଜନ ପାନ କରିବ ନାହିଁ, କାରଣ ଇସ୍ରାଏଲର ଈଶ୍ୱର ସେନାଧୀଶ ପ୍ରଭୁ କହନ୍ତି, ତୁମର ଜୀବନ କାଳରେ ତୁମ ଦୃଷ୍ଟିରେ ଏହି ଦେଶକୁ ଉଲ୍ଲାସ, ସନ୍ତୋଷ ଓ ବର ତଥା ମଧୁର ସ୍ୱର ମୁଁ ନିର୍ମୂଳ କରିବି। ତୁମେ ଯେବେ ଏହି ଜନତାକୁ ଏ ସମସ୍ତ ବଚନ ଶୁଣାଇବ, ତେବେ ସେମାନେ ତୁମକୁ ପଚାରିବେ, ପ୍ରଭୁ କାହିଁକି ଆମ ବିରୁଦ୍ଧରେ ଏ ସମସ୍ତ ମହା ଅନିଷ୍ଟ ବିଜ୍ଞାପନ କରିଅଛନ୍ତି? ଆମ୍ଭମାନଙ୍କର ଦୋଷ ବା କ'ଣ? ପ୍ରଭୁ ଆମ ଈଶ୍ୱରଙ୍କ ବିପକ୍ଷରେ ଆମ ଦ୍ୱାରା ସମ୍ପାଦିତ ପାପ କ'ଣ? ସେ ସମୟରେ ତୁମେ ସେମାନଙ୍କୁ ଏହିପରି ଉତ୍ତର ଦେବ, ପ୍ରଭୁ କହନ୍ତି, ତୁମ ପିତୃପୁରୁଷମାନେ ମୋତେ ଉପେକ୍ଷା କଲେ। ଅନ୍ୟ ଦେବମାନଙ୍କ ପଶ୍ଚାତଗମନ କରି ସେମାନେ ସେମାନଙ୍କୁ ସେବା ଓ ଉପାସନା କଲେ। ମୋତେ ଉପେକ୍ଷା କରି ସେମାନେ ମୋର ବିଧିବିଧାନ ପାଳନ କଲେ ନାହିଁ। ତୁମେମାନେ ନିଜେ ତୁମ ପିତୃପୁରୁଷମାନଙ୍କ ଅପେକ୍ଷା ଅଧିକ ନିକୃଷ୍ଟ କାର୍ଯ୍ୟ କରିଅଛ। ତୁମେମାନେ ତୁମ ଅନମନୀୟ ତଥା ଦୁଷ୍ଟ ମନର ସଂକଳ୍ପର ଅନୁଗାମୀ ହୋଇଅଛ ଓ ମୋତେ ଶୁଣିବା ପାଇଁ ତୁମେମାନେ ଅସମ୍ମତି ପ୍ରକାଶ କରିଅଛ। ସୁତରାଂ ତୁମ୍ଭମାନଙ୍କର ଏହି ଦେଶରୁ ତୁମ ଓ ପିତୃପୁରୁଷମାନଙ୍କ ପ୍ରତି ଅଜ୍ଞ ଏକ ଦେଶକୁ ମୁଁ ଫିଙ୍ଗିଦେବି। ତୁମେମାନେ ସେଠାରେ ଦିବାରାତ୍ର ଅନ୍ୟ ଦେବମାନଙ୍କ ସେବା କରିବ। ତୁମ୍ଭମାନଙ୍କ ପ୍ରତି ମୁଁ କୌଣସି କରୁଣା ପ୍ରଦର୍ଶନ କରିବି ନାହିଁ। ସୁତରାଂ ପ୍ରଭୁ କହନ୍ତି, ଇସ୍ରାଏଲ ଜନତାକୁ ଇଜିପ୍ଟରୁ ବାହାର କରି ଆଣିଥିବା ସେହି ଜୀବିତ ପ୍ରଭୁଙ୍କ ନାମରେ ମୁଁ କହି ରଖେ ଯେ ବୋଲି କହି କେହି କେବେ ଶପଥ ଗ୍ରହଣ କରୁନଥିବା ଏପରି ଦିନ ସକଳ ଆସୁଅଛି। ବରଂ ଯେଉଁଠାରୁ ସେ ସେମାନଙ୍କୁ ବିତାଡ଼ିତ କରିଥିଲେ, ସେହି ଉତ୍ତର ତଥା ଅନ୍ୟାନ୍ୟ ରାଜ୍ୟ ସମୂହରୁ ଯିଏ ସେମାନଙ୍କୁ ଫେରାଇ ଆଣିଥିଲେ, ସେହି ଜୀବିତ ପ୍ରଭୁଙ୍କ ନାମରେ ମୁଁ କହି ରଖେ ଯେ ବୋଲି କହି ସେମାନେ ଶପଥ ଗ୍ରହଣ କରିବେ। କାରଣ ସେମାନଙ୍କ ପିତୃପୁରୁଷମାନଙ୍କୁ ଯେଉଁ ଦେଶ ମୁଁ ପ୍ରଦାନ କରିଥିଲି, ସେହିଠାରୁ ମୁଁ ସେମାନଙ୍କୁ ଫେରାଇବି। ଅନେକ ଧୀବରଙ୍କୁ ମୁଁ ଡାକି ଆଣିବି ଓ ସେମାନେ ସେମାନଙ୍କୁ ଧରିବେ। ବହୁ ସଂଖ୍ୟକ ଶିକାରୀକୁ ମୁଁ ଆହ୍ୱାନ କରିବି ଓ ପର୍ବତ ପାହାଡ଼ ତଥା ଶୈଳ ଫାଟକଗୁଡ଼ିକରୁ ସେମାନେ ସେମାନଙ୍କୁ ଶିକାର କରି ଧରିବେ। ସେମାନଙ୍କ ସମସ୍ତ ମାର୍ଗ ମୁଁ ଦେଖିଅଛି। ସେ ସମସ୍ତ ମୋଠାରୁ ଗୁପ୍ତ ହୋଇ ରହେ ନାହିଁ କିମ୍ବା ସେମାନଙ୍କ ଦୋଷ ମୋର ଦୃଷ୍ଟିରୁ ଲୁଚି ରହେ ନାହିଁ। ଯେହେତୁ ସେମାନେ ଘୃଣ୍ୟ ପ୍ରତିମା ସବୁ ଦ୍ୱାରା ମୋର ଦେଶ କଳୁଷିତ କରିଛନ୍ତି ଓ ଘୃଣ୍ୟ ବସ୍ତୁ ଦ୍ୱାରା ମୋର ଉତ୍ତରାଧିକାରୀଙ୍କୁ ଭରି ଦେଇଛନ୍ତି, ସେ ହେତୁ ସେମାନଙ୍କ ଦୋଷ ତଥା ପାପ ସକାଶେ ମୁଁ ଦ୍ୱିଗୁଣ ପ୍ରତିଶୋଧ ନେବି। ଯିଏ ମୋର ଶକ୍ତି ତଥା ଦୁର୍ଗ, ସେହି ହେ ପ୍ରଭୁ। କ୍ଲେଶ ଦିବସରେ ହେ ମୋର ଆଶ୍ରୟ। ପୃଥିବୀର ସୀମା ସରହଦରୁ ଜାତିସମୂହ ତଥା ସମୀପକୁ ଆସି କହିବେ, ମିଥ୍ୟା ବ୍ୟତୀତ ଅନ୍ୟ କିଛି ଆମର ପିତୃପୁରୁଷମାନେ ଅଧିକାର କଲେ ନାହିଁ। ସେ ସମସ୍ତ କେବଳ ମୂଲ୍ୟହୀନ ତଥା ନିଷ୍ପ୍ରୟୋଜନୀୟ ବସ୍ତୁ ମାତ୍ର। ମଣିଷ କ'ଣ ନିଜ ପାଇଁ ଦେବମାନଙ୍କୁ ନିର୍ମାଣ କରିପାରିବ? ସେମାନେ ଦେବ ନୁହନ୍ତି। ସୁତରାଂ ମୁଁ ସେମାନଙ୍କୁ ବୁଝିବାକୁ ଦେବି। ମୋର ଶକ୍ତି ତଥା ପରାକ୍ରମ ମୁଁ ଏଥର ପ୍ରକାଶ କରିବି। ତେବେ ସେମାନେ ଜାଣିବେ ଯେ ମୋ ନାମ ପ୍ରଭୁ। 17 ଅଧ୍ୟାୟ। ଯୁଦାର ପାପ। ଲୌହ ଲେଖନୀରେ ଯୁଦାର ପାପ ଲିପିବଦ୍ଧ। ହୀରକ ମୁନରେ ତାହା ସେମାନଙ୍କ ହୃଦୟ ଫଳକ ଓ ବଳିପୀଠର ଶିଙ୍ଗରେ ଖୋଦିତ। ତାହା ସେମାନଙ୍କ ବିରୁଦ୍ଧରେ ସାକ୍ଷ୍ୟ ଦେବ। ପ୍ରତ୍ୟେକ ସବୁଜ ବୃକ୍ଷ ମୂଳରେ, ପାହାଡ଼ ଓ ପର୍ବତ ସମୂହ ଉପରେ ସେମାନଙ୍କ ଦ୍ୱାରା ସ୍ଥାପିତ ଯାଗପୀଠ ତଥା ଆଶେରା ପ୍ରତିମୂର୍ତ୍ତି ସବୁ ଅବସ୍ଥିତ। ଦେଶ ସାରା ତୁମ୍ଭେମାନେ ଯେଉଁ ପାପ କରିଅଛ, ତାହା ସକାଶେ ତୁମ ଧନ ତଥା ସଞ୍ଚିତ ଦ୍ରବ୍ୟଗୁଡ଼ିକ ଲୁଣ୍ଠିତ ବସ୍ତୁ ସଦୃଶ ମୁଁ ପ୍ରଦାନ କରିବି। ତୁମ୍ଭମାନଙ୍କ ପାଇଁ ମୋ ଦ୍ୱାରା ପ୍ରଦତ୍ତ ଉତ୍ତରାଧିକାରର କ୍ଷତି ତୁମେ ଭୋଗ କରିବ ଓ ଯେଉଁ ଦେଶ ପ୍ରତି ଅଜ୍ଞ, ସେହିଠାରେ ତୁମ ଶତ୍ରୁମାନଙ୍କ ସେବା କରିବା ପାଇଁ ମୁଁ ତୁମମାନଙ୍କ ସକାଶେ ସୁଯୋଗ ସୃଷ୍ଟି କରିବି। କାରଣ ମୋର କ୍ରୋଧ ଯୋଗୁଁ ଏକ ଅଗ୍ନି ପ୍ରଜ୍ୱଳିତ, ତାହା ସର୍ବଦା ପ୍ରଜ୍ୱଳିତ ହୋଇ ରହିବ। କେତେକ ପ୍ରଜ୍ଞାନୁରୂପ ବକ୍ତୃତା। ପ୍ରଭୁ କହନ୍ତି, ଯିଏ ମନୁଷ୍ୟଠାରେ ଆସ୍ଥା ସ୍ଥାପନ କରେ, ଯାହା ମାଂସ ମାତ୍ର, ତାହାଠାରେ ଅସ୍ତ୍ର ସଦୃଶ୍ୟ ଯିଏ ଆଶ୍ରିତ ଥାଏ ଓ ପ୍ରଭୁଙ୍କଠାରୁ ଯିଏ ନିଜ ହୃଦୟକୁ ବିମୁଖ କରିଦିଏ, ସେ ଅଭିଶପ୍ତ। ସେ ମରୁ ପ୍ରାନ୍ତରର ଖଣ୍ଡିବଣ ସଦୃଶ୍ୟ ଓ ତା ପାଇଁ କୌଣସି ମଙ୍ଗଳ ଘଟିବ ନାହିଁ। ମରୁ ପ୍ରାନ୍ତରର ଶୁଷ୍କ ସ୍ଥାନ ଓ ନିବାସହୀନ ଲବଣାକ୍ତ ଅଞ୍ଚଳରେ ସେ ବାସ କରିବ। ଯିଏ ପ୍ରଭୁଙ୍କଠାରେ ଆସ୍ଥା ସ୍ଥାପନ କରେ, ସେ ଧନ୍ୟ। ପ୍ରଭୁ ହିଁ ତାର ଭରସା। ସେ ଜଳାଶୟ ସମୀପରେ ରୋପିତ ବୃକ୍ଷ ସଦୃଶ୍ୟ। ତାହା ଜଳ ମଧ୍ୟରୁ ତାହାର ମୂଳ ପଡ଼େ ଓ ଗ୍ରୀଷ୍ମ କାଳରେ ତାହା ଉତ୍କଣ୍ଠିତ ହୁଏ ନାହିଁ। ତାହାର ପତ୍ର ସବୁ ଚିରହରିତ। ମରୁଡ଼ି ସମୟରେ ମଧ୍ୟ ତାହା ଉତ୍କଣ୍ଠାକୁଳ ହୁଏ ନାହିଁ ଓ ଫଳ ଫଳିବାରୁ ତାହା କେବେ ବଞ୍ଚିତ ହୁଏ ନାହିଁ। ଅନ୍ୟ ସମସ୍ତ ବିଷୟ ଅପେକ୍ଷା ହୃଦୟ ଅଧିକ ପ୍ରବଞ୍ଚନାତ୍ମକ, ତାହା ଶୋଚନୀୟ ଭାବେ ଦୂଷିତ। କିଏ ତାହା ବୁଝିପାରିବ? ମୁଁ ପ୍ରଭୁ ମାନବ ସନ୍ଧାନ କରେ ଓ ହୃଦୟ ପରୀକ୍ଷା କରେ। ପ୍ରତ୍ୟେକ ମନୁଷ୍ୟର ମାର୍ଗ ଓ ତା ଦ୍ୱାରା ସାଧିତ କାର୍ଯ୍ୟ ଅନୁରୂପ ପ୍ରତିଫଳ ମୁଁ ପ୍ରତ୍ୟେକ ମନୁଷ୍ୟକୁ ପ୍ରଦାନ କରେ। ଯେଉଁ ଚିତିର ପକ୍ଷୀ ତାହା ଦ୍ୱାରା ଉନ୍ମେଇ ନ ଥିବା ଛୁଆମାନଙ୍କୁ ସଂଗ୍ରହ କରେ, ଅନ୍ୟାୟରେ ଧନଲାଭ କରିଥିବା ଲୋକ ତାହା ସଦୃଶ୍ୟ। ତା ଜୀବନ ଦଶାର ମଧ୍ୟାହ୍ନ କାଳରେ ତାହା ତାକୁ ତ୍ୟାଗ କରିବ ଓ ପରିଶେଷରେ ଜଣେ ରୂଢ଼ ରୂପେ ସେ ପରିଗଣିତ ହେବ। ପ୍ରାରମ୍ଭରୁ ଉନ୍ନତରେ ସ୍ଥାପିତ ଏକ ଗୌରବମଣ୍ଡିତ ସିଂହାସନ ଅଟେ ଆମ୍ଭମାନଙ୍କର ପବିତ୍ର ମନ୍ଦିର।
ଯିଏ ଇସ୍ରାଏଲର ପ୍ରତ୍ୟାଶା, ସେହି ହେ ପ୍ରଭୁ, ଯେଉଁମାନେ ତୁମକୁ ଉପେକ୍ଷା କରିବେ, ସେମାନେ ସମସ୍ତେ ଲଜ୍ଜିତ ହେବେ। ଯେଉଁମାନେ ତୁମ ସମୀପରୁ ବିମୁଖ ହେବେ, ସେମାନେ ଧୂଳିରେ ଲିପିବଦ୍ଧ ନାମ ସଦୃଶ ଅଦୃଶ୍ୟ ହେବେ। କାରଣ ଯିଏ ଜୀବିତ ଜଳର ଉତ୍ସ, ସେହି ପ୍ରଭୁଙ୍କୁ ସେମାନେ ପରିତ୍ୟାଗ କରିଛନ୍ତି। ପ୍ରତିଶୋଧ ପାଇଁ ଏକ ପ୍ରାର୍ଥନା। ହେ ପ୍ରଭୁ, ମୋତେ ଆରୋଗ୍ୟ କର, ତାହେଲେ ମୁଁ ସୁସ୍ଥ ହେବି। ମୋତେ ରକ୍ଷା କର, ତେବେ ମୁଁ ଉଦ୍ଧାର ପାଇବି। କେବଳ ତୁମେ ମୋର ସ୍ତୁତି। ସେମାନେ କହନ୍ତି ଯେ ପ୍ରଭୁଙ୍କର ବଚନ କେଉଁଠି? ତାହା ବର୍ତ୍ତମାନ ପରିପୂର୍ଣ୍ଣ ହେଉ। ତୁମେ ଜାଣୁଅଛ ଯେ ତୁମେ ଅନିଷ୍ଟ ପଠାଇବା ପାଇଁ ମୁଁ ତୁମକୁ ବାଧ୍ୟ କରିନାହିଁ କିମ୍ବା ଦୁର୍ଦ୍ଦଶା ପାଇଁ ମୁଁ ଅଭିଳାଷ ହୋଇନାହିଁ। ଯାହା ମୋର ଅଧରରୁ ବାହାରିଥିଲା, ସେ ସମସ୍ତ ତୁମ ସନ୍ନିଧାନେ ବିଦ୍ୟମାନ। ମୋ ପାଇଁ ତୁମେ ଭୀତିର କାରଣ ହୁଅ ନାହିଁ। ଅନିଷ୍ଟ ଦିନମାନଙ୍କରେ ତୁମେ ଅଟ ମୋର ଆଶ୍ରୟ। ଯେଉଁମାନେ ମୋତେ ଉତ୍ପୀଡ଼ନ କରନ୍ତି, ସେମାନେ ଲଜ୍ଜିତ ହୁଅନ୍ତୁ, କିନ୍ତୁ ମୋତେ ଲଜ୍ଜିତ ହେବାକୁ ଦିଅ ନାହିଁ। ସେମାନେ ବିଭ୍ରାନ୍ତ ହୁଅନ୍ତୁ, କିନ୍ତୁ ମୋତେ ବିଭ୍ରାନ୍ତ ହେବାକୁ ଦିଅ ନାହିଁ। ସେମାନଙ୍କ ବିରୁଦ୍ଧରେ ଅନିଷ୍ଟର ଦିନ ଆଣ, ସେମାନଙ୍କୁ ଦ୍ୱିଗୁଣ ବିନାଶରେ ବିନଷ୍ଟ କର। ସାବତ ପାଳନ। ପ୍ରଭୁ ମୋତେ କହନ୍ତି, ଯେଉଁ ବେଞ୍ଜାମିନ ଦ୍ୱାର ଦେଇ ଯୁଦାର ରାଜାମାନେ ପ୍ରବେଶ କରନ୍ତି ଓ ବାହାରନ୍ତି, ସେହିଠାକୁ ଓ ଜେରୁସାଲେମ ଅନ୍ୟ ସମସ୍ତ ଦ୍ୱାରକୁ ଯାଇ କୁହ, ଏହି ଦ୍ୱାର ସକଳ ଦେଇ ପ୍ରବେଶ କରୁଥିବା ଯୁଦାର ହେ ରାଜାମାନେ, ଯୁଦା ତଥା ଜେରୁସାଲେମବାସୀମାନେ, ପ୍ରଭୁଙ୍କର ଏହି ବଚନ ଶୁଣ। ପ୍ରଭୁ ଏହିପରି କହନ୍ତି, ତୁମ୍ଭମାନଙ୍କ ଜୀବନ ରକ୍ଷା ସକାଶେ ସତର୍କ ହୁଅ। ସାବତରେ କୌଣସି ଭାର ବହନ କର ନାହିଁ କିମ୍ବା ଜେରୁସାଲେମର ଦ୍ୱାର ସକଳ ଦେଇ ତାହା ଭିତରକୁ ଘେନି ଆସ ନାହିଁ। ସାବତରେ ତୁମ୍ଭମାନଙ୍କ ଗୃହକୁ କୌଣସି ବୋଝ ବାହାରକୁ ଘେନି ଯାଅ ନାହିଁ କିମ୍ବା କାର୍ଯ୍ୟ କର ନାହିଁ। ବରଂ ତୁମ୍ଭମାନଙ୍କର ପିତୃପୁରୁଷମାନଙ୍କୁ ମୁଁ ଯେଉଁପରି ଆଦେଶ ଦେଇଥିଲି, ତଦନୁଯାୟୀ ସାବତକୁ ପବିତ୍ର ରୂପେ ପାଳନ କର। ତଥାପି ସେମାନେ ସେଥିସକାଶେ ମନୋଯୋଗୀ ହେଲେ ନାହିଁ କିମ୍ବା ଶୁଣିଲେ ନାହିଁ, ବରଂ ଏହି ନିର୍ଦ୍ଦେଶ ସବୁକୁ ନ ଶୁଣି ଓ ତାହା ଗ୍ରହଣ ନ କରି ସେମାନେ ଅନମନୀୟ ହେଲେ। ପ୍ରଭୁ କହନ୍ତି, ତୁମେମାନେ ଯଦି ମୋର ଅନୁଗତ ହେବ, ସାବତରେ ଏହି ନଗରୀର ଦ୍ୱାର ସମୂହ ଦେଇ କୌଣସି ବୋଝ ଯଦି ବହନ ନ କରିବ ଓ କାର୍ଯ୍ୟ ନ କରି ସାବତକୁ ପବିତ୍ର ରୂପେ ଯଦି ପାଳନ କରିବ, ତେବେ ଦାବିଦଙ୍କ ସିଂହାସନରେ ଆସୀନ ରାଜାମାନେ ରଥ ତଥା ଘୋଟକ ସକଳ ଉପରେ ଯାତ୍ରା କରି ଏହି ନଗରୀ ଦ୍ୱାର ସବୁ ଦେଇ ଭିତରେ ପ୍ରବେଶ କରିବେ ଓ ସେମାନଙ୍କ ଗହଣରେ ଶାସକମାନେ, ଯୁଦା ତଥା ଜେରୁସାଲେମବାସୀମାନେ ପ୍ରବେଶ କରିବେ। ଯୁଦାର ନଗର ସକଳ, ଜେରୁସାଲେମ ପଡ଼ୋଶୀ ପ୍ରଦେଶର ବେଞ୍ଜାମିନ ଦେଶ, ସେଫେଲା, ପାର୍ବତ୍ୟାଞ୍ଚଳ, ନେଗେବ ପ୍ରଭୃତି ଦେଶଠାରୁ ଲୋକେ ଆସିବେ। ସେମାନେ ପ୍ରଭୁଙ୍କର ଗୃହକୁ ହୋମବଳି, ନୈବେଦ୍ୟ, ଶସ୍ୟ ବଳି, ସୁଗନ୍ଧ ଦ୍ରବ୍ୟ ସବୁ ତଥା କୃତଜ୍ଞତାତ୍ମକ ବଳି ଘେନି ଆସିବେ। କିନ୍ତୁ ମୋର ଅନୁଗତ ନ ହୋଇ ତୁମେମାନେ ଯଦି ସାବତକୁ ପବିତ୍ର ରୂପେ ପାଳନ ନ କରିବ ଓ ସାବତରେ ବୋଝ ବହନ କରି ଜେରୁସାଲେମ ଦ୍ୱାର ସମୂହ ଦେଇ ଯଦି ପ୍ରବେଶ କରିବ, ତେବେ ମୁଁ ତାହାର ଦ୍ୱାର ସବୁରେ ଏକ ଅଗ୍ନି ପ୍ରଜ୍ୱଳିତ କରିବି। ତାହା ଜେରୁସାଲେମ ପ୍ରାସାଦ ସବୁକୁ ଦଗ୍ଧ କରିବ ଓ କେହି ତାହା ନିର୍ବାପିତ କରିପାରିବ।